ଭୋଟ ଦେଇଛ ଫୁଲରେ, ଏବେ ନାମ ନିଅ ଭଲରେ। ଆଦାନୀ ଅମ୍ବାନୀଙ୍କ ପଇସାରେ ଚାଲୁଥିବା ସରକାର ଦେଖି ପଚାରୁଛି କି ଗରିବଙ୍କ ଦୁଃଖ? ରଙ୍ଗମରା ସରକାରଙ୍କୁ ସବୁକିଛି ରଙ୍ଗୀନ ଦେଖାଯାଉଥିବ। 2029ରେ ବିଜେପିକୁ ମୂଳପୋଛ କରିବାକୁ ନବୀନ କରୁଛନ୍ତି ବଡ଼ ପ୍ଲାନ୍। 2024 ମସିହାରେ ଓଡ଼ିଶାର ବିଜେପି ଇତିହାସ ସୃଷ୍ଟି କଲା। ନବୀନ ପଟ୍ଟନାୟକଙ୍କ 24 ବର୍ଷର ଶାସନକୁ ହଟାଇ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ ପ୍ରଶ୍ନ ଉଠୁଛି, ଭୋଟ ଦେଇଛ ଫୁଲରେ, 5 ବର୍ଷ ନାମ ନିଅ ଭଲରେ। ଏହି କଥା କଣ ଓଡ଼ିଶାବାସୀଙ୍କ ପାଇଁ ସତ ପ୍ରମାଣିତ ହେଲା? ଯେଉଁମାନେ ଭୋଟ ଦେଇଛ ଫୁଲରେ, ଆଜି କଣ ସେମାନେ ଶହେ ଶହେରେ ନାମ ନେଉଛନ୍ତି? 2029 ନିର୍ବାଚନ ପୂର୍ବରୁ ଆଜି ସାରା ରାଜ୍ୟରେ ଏକ ବିରାଟ ଆକ୍ରମଣାତ୍ମକ ଷଡ଼ଯନ୍ତ୍ରର କାହାଣୀ ପ୍ରସ୍ତୁତ ହେଉଛି। ତେବେ 2024ର ପରିବର୍ତ୍ତନ ଏବେ ଓଡ଼ିଶା ପାଇଁ ଅଭିଶାପ ନା ଆଶୀର୍ବାଦ? ଦର୍ଶକ ବନ୍ଧୁ, 2024 ପରେ ବିଜେପି ଶାସନ କାଳରେ ରାଜ୍ୟରେ ଅନେକ ଘଟଣା ଦେଖାଦେଇଛି। ତେବେ ଆରୋପ ଉଠୁଛି ଯେ ଯିଏ ଅଦାନୀ ଅମ୍ବାନୀଙ୍କ ପଇସାରେ ଚଳୁଛି, ସିଏ ଗରିବ ଲୋକଙ୍କ ଦୁଃଖ ଦେଖିବ କେମିତି? ଏହି ରଙ୍ଗମରା ସରକାରଙ୍କୁ ସବୁକିଛି ରଙ୍ଗୀନ ଦେଖାଯାଉଥିବ। ତେବେ କେନ୍ଦ୍ରୀୟ ପ୍ରୋଜେକ୍ଟଗୁଡ଼ିକୁ ଅଗ୍ରାଧିକାର ଦିଆଯାଉଛି। କିନ୍ତୁ 2024 ପୂର୍ବରୁ ବିଜେଡି ସରକାର ଦେଇଥିବା ଚାଷୀ କାଳିଆ ଯୋଜନା ଏବଂ ମିଶନ ଶକ୍ତି ପାଣ୍ଠିକୁ କଟକଣା ଲଗାଯାଇ ରାଜନୀତିକ ଷଡ଼ଯନ୍ତ୍ର କରାଯାଉଛି ବୋଲି ବିଜେଡି ଅଭିଯୋଗ କରିଛି। ତେବେ 2024ରେ ବିଜେପି ଓଡ଼ିଆ ଅସ୍ମିତାକୁ ମୁଖ୍ୟ ପ୍ରସଙ୍ଗ କରିଥିଲା। କିନ୍ତୁ ଶାସନ ପରେ ଏବେ ରାଜ୍ୟର ପରିଚୟ ବନାମ କେନ୍ଦ୍ରୀୟ ନେତୃତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ଓ ରାଷ୍ଟ୍ରପତି ମୁର୍ମୁଙ୍କ ଗଡ଼ ମୟୂରଭଞ୍ଜର ବିକାଶକୁ ଉପକୂଳ ଓଡ଼ିଶା ସହ ତୁଳନା କରାଯାଇ ଆଞ୍ଚଳିକ ବୈଷମ୍ୟ ସୃଷ୍ଟି କରିବାର ଷଡ଼ଯନ୍ତ୍ର ମଧ୍ୟ ଚାଲିଛି। ତେବେ ବିଜେପି ସରକାର ପାଇଁ ସବୁଠୁ ବଡ଼ ସଙ୍କଟ ହେଉଛି ବିଜେଡି। 2029ରେ ବିଜେପି ମୂଳପୋଛ କରିବାକୁ ପ୍ରତିଜ୍ଞା କରିଛି। ତେବେ 2024ରେ ହାରିଥିଲେ ମଧ୍ୟ ନବୀନ ପଟ୍ଟନାୟକ ଏବେ ବି ବିଜେଡିର ସର୍ବେସର୍ବା ଅଛନ୍ତି। ସେ ନିଜ ଦଳର ସଂଗଠନକୁ ନବୀକରଣ କରିବା ପାଇଁ ପୂର୍ବତନ ଅଫିସରମାନଙ୍କ ଉପରେ ନିର୍ଭର ନ କରି ନୂଆ ନେତାମାନଙ୍କୁ ଦାୟିତ୍ୱ ଦେବାର ଷଡ଼ଯନ୍ତ୍ର ଚାଲିଛି। ବିଜେଡି ଏବେ ଆଦିବାସୀ ଅଞ୍ଚଳ ଏବଂ ପଛୁଆ ବର୍ଗଙ୍କୁ ଟାର୍ଗେଟ କରି ବିଜେପି ହଟାଅ ଓଡ଼ିଶା ବଞ୍ଚାଅ ନାରା ଦେବାର ରଣନୀତି ଆରମ୍ଭ କରିଛି। ତେବେ ସେମାନେ ଦେଖାଉଛନ୍ତି ଯେ କେନ୍ଦ୍ରର ପ୍ରଭାବ କିପରି ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯାଉଛି। ବିକେ ପାଣ୍ଡିଆନଙ୍କୁ ରାଜନୀତିରୁ ଦୂରେଇ ରଖି ବିଜେଡି କର୍ମୀଙ୍କୁ ପୁନଃ ସକ୍ରିୟ କରିବା ପାଇଁ ନବୀନଙ୍କ ନିର୍ଦ୍ଦେଶ ପରେ ଦଳୀୟ କନ୍ଦଳ କମିଛି ଏବଂ କର୍ମୀମାନେ ପୁଣି ଏକଜୁଟ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ରାଜନୀତିରେ କଥା ଅଛି, ଯେମିତି କର୍ମ ସେମିତି ଫଳ। 2024ର ପରିବର୍ତ୍ତନ ପରେ 2029 ନିର୍ବାଚନ ଫଳାଫଳ ଓଡ଼ିଶାର ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ କରିବ। ଯଦି ବିଜେପି ଅଦାନୀ ଅମ୍ବାନୀଙ୍କୁ ଗୁରୁତ୍ୱ ଦେଇ ରଙ୍ଗମରା ଶାସନ କରିବ, ତେବେ 2029ରେ ମୂଳପୋଛ ହେବା ନିଶ୍ଚିନ୍ତ। ଯଦି ବିଜେଡି ପୁରୁଣା ଦୁର୍ବଳତାକୁ ସୁଧାରି ଓଡ଼ିଆ ଅସ୍ମିତା ଏବଂ ଗରିବଙ୍କ ଯୋଜନାକୁ ନେଇ ପଡ଼ିଆକୁ ଓହ୍ଲାଏ, ତେବେ ନବୀନଙ୍କ ପ୍ରତ୍ୟାବର୍ତ୍ତନ ଅସମ୍ଭବ ନୁହେଁ। ତେବେ ଏବେ ସମୟ ଆସିଛି ଜନତାଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିବା। 2029ରେ କିଏ ଜିତିବ ଏବଂ କିଏ ହାରିବ, କିଏ ଓଡ଼ିଶାକୁ ବଞ୍ଚାଇବ, ତାହା ସେମାନେ ହିଁ ସ୍ଥିର କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।